ବିଚ୍ ରାସ୍ତାରେ ହତ୍ୟାକାଣ୍ଡ। ପୁରୀ ବ୍ରହ୍ମଗିରି ରାସ୍ତାର କୋଇଲାଆଡ଼ା ଛକରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ତାଙ୍କର ନାଁ ହେଉଛି ବିଶ୍ୱରଞ୍ଜନ ମହାନ୍ତି ଏବଂ ଘର ଖଡ଼ିପଦାରେ ବୋଲି ଜଣାପଡ଼ିଛି। ଗତକାଲିଠାରୁ ସେ ଘରକୁ ଫେରିନଥିଲେ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ବିଚ୍ ରାସ୍ତାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଯୁବକଙ୍କର ମୁଣ୍ଡ ଏବଂ ହାତରେ କଟା ଦାଗ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଆଶଙ୍କା କରାଯାଉଛି। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିବା ସହ ତଦନ୍ତ କରୁଛି।
ନାଇଁ, ଆଉ କାହା ସାଙ୍ଗରେ ପାଟିତୁଣ୍ଡ ତାର ସେମିତି ହୁଏନି। ତାର ଆକ୍ସିଡେଣ୍ଟ ହେଲାଠୁ ସେ ପଡ଼ିକି ତା ଗୋଡ଼ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ସେଇଠୁ ଆସିକିରି ସେ ଘରେ ଥିଲା। ତାର ତଥାପି ଗୋଟେ ରଡ଼୍ ଅଛି ଗୋଡ଼ରେ, କଢ଼ା ହେଇନି। ତେଣୁକରି ସେ ଘରେ ସବୁବେଳେ ରହେ। ଏଇ ବଜାରକୁ ଆସେ, ଏପଟ ସେପଟ ହୁଏ, ଯଦି କୁଆଡ଼େ କେମିତି ଯାଏ, ଏଇ ହେଉଛି କଥା। ଆଉ କେତେବେଳେ କେମିତି ଯାଏ, ସେ ସବୁବେଳେ ତ ଯାଏନି।
ତାଙ୍କର ଡେଡ଼୍ ବଡ଼ି ରାସ୍ତା କଡ଼ରେ ପଡ଼ିଛି। ଖବର ପାଇକି ଆମେ ଆସିକି ପହଞ୍ଚିଲୁ। ବଡ଼ିରେ ଇଞ୍ଜୁରି ଅଛି, ଫାଉଲ୍ ପ୍ଲେ ଥିବାର ଲାଗୁଛି। ଆଉ ଇନଭେଷ୍ଟିଗେସନ୍ ପରେ ରିଅଲ୍ କଜ୍ଟା ଜଣାପଡ଼ିବ। ହଁ, ମୁଣ୍ଡରେ ତ ଇଞ୍ଜୁରି ଅଛି, ହାତରେ ବି ଇଞ୍ଜୁରି ଅଛି, ଆଉ ନିଶ୍ଚିତ କିଛି ଫାଉଲ୍ ପ୍ଲେ ରହିଛି ଏଥିରେ। ଆମେ ସେଇଟା ତଦନ୍ତରେ ଜାଣିବୁ। ଏବେ ଜଷ୍ଟ ତଦନ୍ତ ଆରମ୍ଭ ହେଉଛି।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ କୁମ୍ଭାରପୁର ଜଙ୍ଗଲ ଭିତରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଆରମ୍ଭ ହୋଇଯାଇଛି ଖୋଲତାଡ଼। ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାର ମୃତଦେହକୁ ଜବତ କରିବା ସହ ମୃତଦେହ ନିକଟରେ ବସି କାନ୍ଦୁଥିବା ଶିଶୁକନ୍ୟାଟିକୁ ଉଦ୍ଧାର କରିଛି। ଏହି ଶିଶୁକନ୍ୟାକୁ ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ମୃତ ମହିଳାଙ୍କର ପରିଚୟ ମିଳିପାରିନଥିବା ବେଳେ କେଉଁଭଳି ପରିସ୍ଥିତିରେ ଏହି ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି।
କାନ୍ଦ ଶୁଭିଲାରୁ ଆମେ ଯାଇକି ଦେଖିଲୁ ଯେ ସେଠି ଗୋଟେ ଛୁଆ ହେଇଛି, ଗୋଟେ ଲେଡ଼ିସ୍ଟେ ମରିକି ପଡ଼ିଛି। ଆଉ ସେତେବେଳକୁ ଆମେ ଦେଖିଲୁ, ତାପରେ କ'ଣ କରାଯିବ ଏଇଟାକୁ ବୋଲାରୁ ମୁଁ କହିଲି, ନାଇଁ, ସେଇଟା ତ ପୋଲିସ କେସ୍, ମାନେ ସରପଞ୍ଚକୁ କହିକି ପୋଲିସରେ ଏଫଆଇଆର୍ ଦେଇଦିଅ।
ତାର କାନ ପାଖରେ ଅଛି, ମୁହଁ ପାଖରେ ଟିକେ ଇଞ୍ଜୁରି ଅଛି ତାକୁ ହେଲା। ତାକୁ ବୋଧେ ଛେଚା ଛେଚି କରିଛନ୍ତି କି କ'ଣ ହେଇଛି ବୋଧେ, ତାକୁ ଇଞ୍ଜୁରି ଅଛି। ଷ୍ଟେବଲ୍ କିନ୍ତୁ ଅଛି। ତାକୁ ଆମେ ଅବଜରଭେସନ୍ ରଖିଛୁ। ତାକୁ ଆମର ବି ଫ୍ଲୁଇଡ଼ ସବୁ ଦିଆହେଉଛି, ଚାଲିଛି ତାକୁ।
ବର୍ତ୍ତମାନ ଏ ସଂକ୍ରାନ୍ତରେ ଆକ୍ଚୁଆଲି ସ୍ତ୍ରୀ ଲୋକର ପରିଚୟ ମିଳିନାହିଁ। ତେଣୁ ତାର ପରିଚୟ ପାଇଁ ବର୍ତ୍ତମାନ ସମସ୍ତ ବନ୍ଦୋବସ୍ତ ଚାଲିଛି ଏବଂ ତାର ଇଏ ପାଇଁ ବର୍ତ୍ତମାନ ଆମର ସ୍ନିଫର ଡଗ୍ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ବିହିତ।